Guys, welcome to our new vlog. ଆଜି ଗୋଗି ପଳେଇ ଆସିଛି ଭୁବନେଶ୍ୱର। ଦେଖନ୍ତୁ ସେପଟେ କିଏ ଆସିଛି। ତୁ ଆଜି ଅପା ଆସିଛି ଆମ ପାଇଁ। ଆରେ, ତୁ କୁଆଡ଼େ ଯାଇଛୁ?
ମୁଁ ତୋର ବ୍ୟାକ୍ ସପୋର୍ଟ ଦଉଛି ପରା।
ତୁ ଏତେ ବ୍ୟାକ୍ ସପୋର୍ଟ ଦେଇନା, ତୁ ଟିକେ ଫ୍ରଣ୍ଟ ସପୋର୍ଟ ଦେଇଦେ। ଯେହେତୁ ଅପା ଆସିଛି, ସେ ରାଇକିଆରୁ ପପାୟା ନେଇକି ଆଣିଦେଇଛି ଆମ ପାଇଁ।
ରାଇକିଆ। Tasty tasty.
ପୁରା ମିଠା ମିଠା ଲାଗୁଛି। ଆମେ ଟ୍ରାଏ କରୁନୁ, ଖାଇବୁ। Thank you ଅପା। ଏକଲା ଥୋଡ଼ି ନା ଏଇଟା ଖାଇବି। ଚାଲନ୍ତୁ ଅପା ପାଖକୁ ଯିବା, ତାକୁ ବି ଦେବା ଆଉ ସେ କ'ଣ କରୁଛି ଦେଖିବା। ଅପା, କ'ଣ କରୁଛୁ?
ଆରେ, ପଣସ ତରକାରୀ ସବୁ ବନେଇ ଦେଇଛୁ। ଆମେ ଯିବା, ଭକ୍ତିକୁ ନେଇଦେବା।
ଏଇଟା କାଢି ଦେଇ ସାରିଛୁ?
ହୁଁ, ମୁଁ କାଟି ଦେଇଛି।
ଓ, ଭକ୍ତି ପାଇଁ ସ୍ପେଶାଲ, ୱାଓ।
ହଁ, ଗାଁରୁ ମା ପଠେଇ ଦେଇଛନ୍ତି, ସେ କହିଥିଲା ତ ଭକ୍ତି। ଏଇଠି ପ୍ୟାକ୍ କରିଦେଲି ଆଉ ତାକୁ ପୁରା ଗରମା ଗରମ ଦେଇଯିବି ଆଉ।
ହଉ।
ଆଉ ସେ ଭଣ୍ଡା
ଆଉ ଏଇଟା ବି ଟିକେ ଦେଇଦେ।
ହଁ, ଦେଇଦେବି, ଦେଇଦେବି।
ଏଇଟା ଘରୁ ନା?
ହଁ, ପୁରା ବାରିରୁ ଏଇଟା। ମାଙ୍କୁ ବହୁତ ଦିନ ହେଲା କହିଥିଲି, ଆଉ ସେଟା କାଢି ନଥିବ, ପାଚିଲେ ଖାଇବା। ମା ହେଲେ କାଟି ଦେଇନଥିଲେ ତ ଏବେ ପାଚିଗଲା ତ ମୁଁ ଧରିକି ପଳେଇ ଆସିଲି। ଆକ୍ଚୁଆଲି ଘରେ ବି ଖାଇଥାନ୍ତି, ମୁଁ ଯୋଉ ଥାନ୍ତି ଘରେ ହିଁ ଖାଇଥାନ୍ତି। ଆସୁ ତ ମା କହିଲେ ନାଇଁ, ନେଇଯା ବୋଲି କହିଲେ, ତ ଏତିକି ନେଇଯାଇ ଭଣ୍ଡା ଆଉ ଏଇଟା ପଣସ ତରକାରୀ, ଏଇଟା ମିଶେଇକି ବାନ୍ଧିଦେବି।
ହଉ, ଠିକ୍ ଅଛି। ଆମେ ବି ବାହାରିଲୁ ଭକ୍ତି ପାଖକୁ। ଅପା ୱିଥ୍ ନିଶି। ଆଉ ସାମାନ କ'ଣ କ'ଣ ଅପା ପ୍ୟାକ୍ କରିଦେଇଛି।
ଚାଲ ଯିବା।
ଚାଲ ଚାଲ ଚାଲ, ବାହାର। ଏଇଠି ଆମେ ପହଞ୍ଚିଗଲୁ ଭକ୍ତି ପାଖରେ ଆଉ ଚିନୁ ପାଖରେ। Bye, good night. ଏବେ ଆମେ ଆସିଛୁ ପକୋଡ଼ା ଖାଇବା ପାଇଁ। ରାତି 10ଟା ଅଧେ ହେଇଯାଇଛି। କୁଆଡ଼େ ଗଲା ରେ?
ଡିନର କରୁଛୁ। ଡିନରରେ ଆମର ହେଇଛି ଭାତ, ରୁଟି ଆଉ ଏଇଠି ସ୍ପେଶାଲ ଆମର ପଣସ ଆଳୁ ତରକାରୀ। ମୁଁ ଗାଁରୁ ପଣସ ଆଣିଥିଲି। ଆଉ ଏଇଠି ଆମର ହେଇଛି ଚିକେନ୍ କଷା। ତ ଏବେ ଆମେ ଖାଉଛୁ। ଏଇଠି ଆମର ଟିଭି ଲାଗିଛି, ଭିଡ଼ିଓ ଦେଖି ଦେଖି ଆମେ ଏନ୍ଜୟ କରୁଛୁ।